ସମ୍ଭାଳି ପାରିଲେନି କ୍ୟାପ୍ଟେନ୍ସି ପଦ। ସିରିଜ୍ ହାରିବା ପରେ ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି ରିଷଭ ପନ୍ତ। ସୋସିଆଲ ମିଡିଆରେ ଏକ ଭାବବିହ୍ୱଳ ପୋଷ୍ଟ କରି କ୍ରିକେଟ ପ୍ରେମୀଙ୍କୁ କ୍ଷମା ମାଗୁଛନ୍ତି ପନ୍ତ। କହିଲେ, ଆମେ ଏଥର ଭଲ ଖେଳିନୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ହାରିବା ପରେ ସୋସିଆଲ ମିଡିଆରେ ମନର କଥା କହିଛନ୍ତି କାମଚଳା କ୍ୟାପ୍ଟେନ୍ ରିଷଭ ପନ୍ତ। ଗିଲ୍ଙ୍କ ସ୍ଥାନରେ ଗୁଆହାଟୀ ଟେଷ୍ଟରେ ଦ୍ୱିତୀୟ ମ୍ୟାଚ୍ର ଦାୟିତ୍ୱ ସମ୍ଭାଳୁଥିଲେ ରିଷଭ ପନ୍ତ। ଭାରତ ପାଇଁ କ୍ୟାପ୍ଟେନ୍ସି କରିଥିବା ରିଷଭ ପନ୍ତ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଏବେ ମୁହଁ ଖୋଲିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆ ଏକ୍ସରେ ରିଷଭ ଲେଖିଛନ୍ତି, ଭାରତୀୟ ଖେଳାଳି ଏହି ମୁକାବିଲାରେ ଭଲ ଖେଳ ଖେଳିନାହାନ୍ତି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆମେ 2 ସପ୍ତାହରେ ଭଲ କ୍ରିକେଟ ଖେଳିପାରିନାହୁଁ। ଗୋଟିଏ ଟିମ୍ ଓ ବ୍ୟକ୍ତିତ୍ୱ ଭାବେ ଆମେ ସବୁବେଳେ ଉଚ୍ଚ ସ୍ତରରେ ପ୍ରଦର୍ଶନ କରିବାକୁ ଚେଷ୍ଟା କରିଛୁ। କୋଟି କୋଟି ଭାରତୀୟଙ୍କ ଚେହେରାରେ ଖୁସି ଆଣିବାକୁ ପ୍ରୟାସ କରିଛୁ, କିନ୍ତୁ ଏଥର ଆମେ ଆଶାନୁରୂପ ପ୍ରଦର୍ଶନ କରିପାରିଲୁ ନାହିଁ। ଏଥିପାଇଁ ଦେଶବାସୀ ଆମକୁ କ୍ଷମା କରିଦେବ। ଏଭଳି କିଛି ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପନ୍ତ। ଭାରତୀୟ ଟିମ୍କୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଜୀବନର ସବୁଠୁ ବଡ଼ ସମ୍ମାନ। ଆମ ଟିମ୍ କେତେ ସକ୍ଷମ, କେତେ ନିଷ୍ଠାପର ଭାବନା ରଖନ୍ତି, ତାହା ଆମେ ଜାଣିଛୁ। ଗୋଟିଏ ମ୍ୟାଚ୍ ବା ଗୋଟିଏ ସିରିଜ୍ ଆମକୁ ଦୁର୍ବଳ କରିପାରିବନି। ଆମେ ଏଥିରୁ ଅନେକ କିଛି ଶିକ୍ଷା ପାଇଛୁ। କଠିନ ପରିଶ୍ରମ କରିବୁ, ପୁଣି ଥରେ ଏକାଠି ହୋଇ ଗୋଟିଏ ଟିମ୍ ହୋଇ କମ୍ବ୍ୟାକ୍ କରିବୁ। ଗମ୍ଭୀରଙ୍କ କୋଚିଂରେ ଭାରତ ଏବେ ସୁଦ୍ଧା 6 ଟେଷ୍ଟ ସିରିଜ୍ ଖେଳିଛି। ବାଂଲାଦେଶ ବିପକ୍ଷ ଘରୋଇ ସିରିଜ୍ରେ ଟିମ୍ 2-0ରେ ବିଜୟ ହାସଲ କରିଥିଲା। କିନ୍ତୁ ଏହାପରେ ନ୍ୟୁଜିଲାଣ୍ଡ ଭାରତ ମାଟିରେ 0-3ରେ କ୍ଲିନ୍ ସ୍ୱିପ୍ କରିଥିଲା, ଯାହା ଭାରତୀୟ କ୍ରିକେଟ ଇତିହାସରେ ବିରଳ ଘଟଣା ମଧ୍ୟରୁ ଗୋଟେ। ଅଷ୍ଟ୍ରେଲିଆ ଗସ୍ତରେ ବି ପରାଜୟ ସାମ୍ନା କରିଥିଲା। ଏହାପରେ ଇଂଲଣ୍ଡରେ ଖେଳାଯାଇଥିବା 5 ମ୍ୟାଚ୍ ସିରିଜ୍ରେ ବରାବର ରହିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ 0-2ରେ ପରାଜିତ ହେବା ଟିମ୍ର ଦୋଷ ଓ ଦୁର୍ବଳତାକୁ ପଦାରେ ପକାଇ ଦେଇଛି, ଯାହାଫଳରେ ଶେଷରେ ଟିମ୍ ତରଫରୁ ରିଷଭ ପନ୍ତ ଲୋକଙ୍କୁ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।